ନୂଆବର୍ଷରେ ଆସିବ ନୂଆ ଭୋଟର ତାଲିକା। ଜାନୁଆରୀ 15ରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତେବେ ଏହି ଭୋଟର ଲିଷ୍ଟରେ ନାଁ ଯୋଡ଼ିବାକୁ ଆସନ୍ତା ଡିସେମ୍ବର 15 ମଧ୍ୟରେ ଆବେଦନ କରିହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରିହେବ ନାମ ସଂଶୋଧନ। ତାଲିକାରେ ନାମ ଯୋଡ଼ିବା, କାଟିବା ଏବଂ ସଂଶୋଧନ କରାଯାଇପାରିବ। ଯୋଡ଼ିବାକୁ ଫର୍ମ 6, କାଟିବାକୁ 7 ଏବଂ ସଂଶୋଧନ ପାଇଁ 8ରେ ଆବେଦନ କରିବାକୁ ପଡ଼ିବ। ନାମ ଯୋଡ଼ିବାକୁ ଫଟୋ, ବାସସ୍ଥାନ ପ୍ରମାଣପତ୍ର ଦେଇ ଆବେଦନ କରିହେବ। ଅନଲାଇନ୍ କିମ୍ବା ବୁଥ୍ ସ୍ତରରେ ପହଞ୍ଚି ଆବେଦନ କରାଯାଇପାରିବ। ଡିସେମ୍ବର 5 ଏବଂ 6ରେ ବୁଥରେ ରହିବେ ବିଏଲ୍ଓ। ଚାଲିବ ସ୍ୱତନ୍ତ୍ର ଅଭିଯାନ। ଆବେଦନ ପତ୍ରଗୁଡ଼ିକୁ ଡିସେମ୍ବର 15ରୁ ଜାନୁଆରୀ 5 ମଧ୍ୟରେ ଯାଞ୍ଚ ହେବ। ତେବେ ଯାଞ୍ଚ ପରେ ଜାନୁଆରୀ 15ରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା।
ତାଲିକାରେ ନିଜ ନାଁ ଯୋଡ଼ିବା ପାଇଁ, ବାଦ ଦେବା ପାଇଁ କିମ୍ବା ନିଜ ନାଁ ଓ ଅନ୍ୟ ବିବରଣୀ ସଂଶୋଧନ କରିବା ପାଇଁ ବର୍ତ୍ତମାନରେ ଆବେଦନ ଗ୍ରହଣ କରାଯାଉଅଛି, जो कि 15 ଦିସମ୍ବର ପର୍ଯ୍ୟନ୍ତ ଚାଲିବ। ନିଜ ନାଁ ଯଦି ଭୋଟର ତାଲିକାରେ ଅଛି, କିନ୍ତୁ ନାଁ ସାଙ୍ଗରେ ନାଁ କିଛି ଭୁଲ ତ୍ରୁଟି ଅଛି ନାଁରେ, କିମ୍ବା ଆପଣଙ୍କ ଏଜ୍ ଭୁଲ ଅଛି, ଫଟୋ ପୁରୁଣା ହେଇଯାଇଛି, ରେସିଡେନ୍ସ ଆଡ୍ରେସ୍ ଠିକ୍ ନାହିଁ କି ଆଉ କିଛି ରିଲେସନସିପ୍ ଷ୍ଟାଟସ୍ ଗୁଡ଼ାକ କିଛି ଭୁଲ ତ୍ରୁଟି ଅଛି, ତାହେଲେ ସେ ମଧ୍ୟ ଏଇ ପିରିୟଡ଼ରେ ଆପଣ କରେକ୍ସନ କରିପାରିବେ। ଆଉ 15 ଡିସେମ୍ବର ପରେ, 15 ଡିସେମ୍ବରରୁ 5 ଜାନୁଆରୀ ଭିତରେ ଯେତେ ଆପ୍ଲିକେସନ ଆସିବ, ସେସବୁ ଆପ୍ଲିକେସନ ଇନକ୍ୱାରି ହେବ। ଲୋକାଲ ଯଦି ଲୋକାଲ ଭିଜିଟ୍ ଦରକାର, ଭିଜିଟ୍ ମଧ୍ୟ କରାଯିବ। ତାପରେ ଯେତେ ଯୋଗ୍ୟ ଆପ୍ଲିକେସନ ମାନେ ଥିବ, ଯେତେ ଏଲିଜିବଲ ଆପ୍ଲିକେସନ ଥିବ, ତାକୁ ଆପ୍ରୁଭ କରିକି ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ତ ସେ ଏ ଯେ 1.5 month ଯେ ଏକ୍ସରସାଇଜ ଚାଲୁଛି, ମୁଁ ସବୁ ଜେନେରାଲ ପବ୍ଲିକ, ଆମ ଜନତାକୁ ମୋର ଅନୁରୋଧ, ଏଟା ଭଲ ଅପରଚ୍ୟୁନିଟି ଅଛି, ଭଲ ଅବସର ଅଛି। ଏ ସୁବିଧାକୁ ଉପଯୋଗ କରନ୍ତୁ ଏବଂ ନିଜ ନାଁ ଯଦି ତାଲିକାରେ ନାହିଁ କିମ୍ବା ଆପଣ କରେକ୍ସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲରେ ଭଲ ଭାବରେ ପୂରଣ କରନ୍ତୁ।